ଗ୍ରାମବାସୀଙ୍କୁ ଠକିଲା ସ୍ୱେଚ୍ଛାସେବୀ ସଂଗଠନ। ଏହାକୁ ନେଇ ଦେଖାଗଲା ତୀବ୍ର ଉତ୍ତେଜନା। ପୋଖରୀରୁ ଦଳ କାଢ଼ିବାକୁ କହି ମଜୁରୀ ବାବଦକୁ ମିଳିଲା ଛିଣ୍ଡା ଚପଲ। ଏହାକୁ ବିରୋଧ କରି 60ରୁ ଉର୍ଦ୍ଧ୍ୱ ପରିବାର ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ଘଟିଛି ନିମାପଡ଼ା ବ୍ଲକ ବଡ଼ସିରିବିଳା ପଞ୍ଚାୟତରେ। ସୂଚନା ଅନୁସାରେ ଜାଗେଶ୍ୱରୀ ଯୁବକ ସଂଘ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମର କଟକୀ ଦଳ ପୋଖରୀ ସଫା କଲେ ସଂଗଠନ ପକ୍ଷରୁ ପ୍ୟାକେଟ୍ ମିଳିବ ବୋଲି କହିଥିଲେ। ତେଣୁ 3 ଦିନ ଧରି ଗ୍ରାମର ବ୍ୟକ୍ତିମାନେ ଦଳ ସଫା କଲେ। ଏଥିପାଇଁ ସଂଗଠନ ତରଫରୁ ପ୍ୟାକେଟ୍ ମଧ୍ୟ ମିଳିଲା। ହେଲେ ଏହା ଭିତରୁ ବାହାରିଲା ଛିଣ୍ଡା ଚପଲ, ଚିରା ବସ୍ତ୍ର, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।